ବୁଝିଲ ଗେଲି ବୋଉ? ଆ ଶୁଣ ନା ମା, କେତେ ଟିଭିରେ ଲାଗିବ, ଫୋନରେ ଲାଗୁଥିବ। ଏଥର ଯୋଉ ଆମର ରଥଯାତ୍ରା ହଉଛି, ଆମର ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ସୁଭଦ୍ରା ମହାପ୍ରଭୁ, ଏମାନେ ଭାଇ ଭଉଣୀ ମାନେ ଯାଉଛନ୍ତି ତାଙ୍କ ମାଉସୀ ଘରକୁ, ହେଲା। ଆ ଶୁଣ ନା ମା, କି ମୁଣ୍ଡ ଖାଉଛ ଫୋନ ଫୋନ ବୋଲି। ଏଥର ତ ପଇସା ଏକା ପକେଇବେନି ଆଉ। ଆ ଶୁଣ ଟିକେ, ଶୁଣ, ନହେଲେ ଫୋନଟା ନେଇକି ନାଳରେ ବୁଡେଇ ଦେବି। କଣ ହେଲା ଶୁଣିବ? ହଉ ହଉ, ଶୁଣ। ଆମର ଯୋଉ ରଥଯାତ୍ରା ଆସିଲା ନେଇକି, ହଁ, ଆମର କାଳିଆ ଠାକୁର, କନ୍ୟା ଠାକୁର, ସିଏ ହେଉଛନ୍ତି ଏବେ ରଥରେ ଯାଉଛନ୍ତି ତାଙ୍କର ମାଉସୀ ଘରକୁ। ଭାଇ ଭଉଣୀ ମିଶିକି ଯାଉଛନ୍ତି, ହେଲା। ତାଙ୍କର ତ କାର ନାହିଁ କି ତାଙ୍କର ବାଇକ୍ ନାହିଁ। ତାଙ୍କ ଗାଡ଼ିରେ କଣ ପେଟ୍ରୋଲ ଡିଜେଲ ପଡୁଛି ନା ହ୍ୟାଣ୍ଡେଲ ଅଛି ନା ଷ୍ଟେରିଂ ଅଛି ନା ମିରର ଅଛି ନା ରେଡ୍ ଲାଇଟ୍ ଅଛି? ହଁ, ତାଙ୍କର ତ ଡ୍ରାଇଭର ଆମେ କାହିଁ କହିବା ନା, ଦଉଡ଼ି ତାଙ୍କର ଧରିକି ଦଉଡ଼ି ଲଗେଇକି ଆମେ ଟାଣିବା, 4.5 କୋଟି ଓଡ଼ିଆ ଲୋକ, ହେଲା। ହେଲେ ଆମେ ଏତେ କଷ୍ଟ କରିବା ଜଗନ୍ନାଥ ମହାପ୍ରଭୁ ହେଇକି ବଳଭଦ୍ର ମହାପ୍ରଭୁ, ସୁଭଦ୍ରା ମହାପ୍ରଭୁ ପାଇଁ, ତାଙ୍କ ମାଉସୀ ଘରୁ ଯିବେନି ମାତ୍ର ଆଉ କଣ ଆମେ ନାହିଁ? ସିଏ ଖାଲି ପୋଡପିଠା ଖାଇବେ, ଆଉ କିଏ କଣ ପୋଡପିଠା ଖାଇବେନି? ଆମକୁ ବି ତ ଖଣ୍ଡ ଦବାର ଅଛି ନା ପୋଡପିଠା। ଆମେ ଯେ ଏତେ ରଥ ଟାଣି ଟାଣି ନବୁ, ତାର ଭାଗ ତ ସେଟା ମିଳିବା କଥା ନା ନାଇଁ କୁହ?